ଆଜିଠୁ 2021-22 ଶିକ୍ଷାବର୍ଷ ପାଇଁ ଓଡ଼ିଶାର ସବୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ। କରୋନା ନିର୍ଦ୍ଦେଶାବଳୀ ମଧ୍ୟରେ ମେ 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ। କରୋନା ମହାମାରୀକୁ ନେଇ ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରେସ୍ ମିଟ୍ ଡାକି କଲେ ଦାବି। ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି, ହେଲେ ଲୋକଙ୍କ ଜୀବନକୁ ବାଜି ଲଗେଇକି ନୁହେଁ। ରାଜ୍ୟରେ କରୋନା ସଙ୍କଟ ମଧ୍ୟରେ ଦେଖାଦେଇଛି ରେମଡେସିଭିର ଅଭାବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। ଦେଶର ବୃହତ୍ତମ ଘରୋଇ ବ୍ୟାଙ୍କ ଏଚଡିଏଫସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ସଙ୍କଟ ମଧ୍ୟରେ ନଗଦ ଟଙ୍କା ସମସ୍ୟାର ମୁକାବିଲା କରିବା ନେଇ ସାରା ଦେଶରେ ମୋବାଇଲ ଏଟିଏମ୍ର ସୁବିଧା ଆରମ୍ଭ। କରୋନା ସ୍ଥିତିକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଟ୍ୱିଟ୍ କରି ଦେଲେ ସୂଚନା। ଭାରତର ସାଥ ଦେଇଥିବାରୁ ବାଇଡେନଙ୍କୁ ଜଣାଇଛନ୍ତି ଧନ୍ୟବାଦ। ବିଧାନସଭା ନିର୍ବାଚନର ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବା ପରେ ବିଜୟ ଉତ୍ସବକୁ ନେଇ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। କୌଣସି ରାଜନୈତିକ ଦଳ କିମ୍ବା ବ୍ୟକ୍ତି ବିଶେଷ ବିଜୟ ଉତ୍ସବ କିମ୍ବା ଶୋଭାଯାତ୍ରା ଆୟୋଜନ କରିପାରିବେ ନାହିଁ। କୋଭିଡ-19 ସଙ୍କଟ ମଧ୍ୟରେ ଭାରତକୁ ସହାୟତା କରିବାକୁ ପ୍ରତିଶ୍ରୁତି ଦେଲା ଆପଲ। ଭାରତ ତଥା ବିଭିନ୍ନ ଭାରତୀୟ ସଂଗଠନକୁ କରିବ ସମର୍ଥନ। ଭାରତରୁ ବିମାନ ସେବାକୁ ସାମୟିକ ଭାବେ ବାତିଲ କଲେ ଅଷ୍ଟ୍ରେଲିଆ ସରକାର। ଭାରତରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ମେ 15 ତାରିଖ ଯାଏଁ ଭାରତରୁ ସିଧାସଳଖ କୌଣସି ଯାତ୍ରୀବାହୀ ବିମାନ ଉଡ଼ାଣ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ। ବିନା ମାସ୍କରେ ଏକ ବୈଠକରେ ଯୋଗଦେବା ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ପ୍ରୟୁତ ଚାନ ଓ ଚାନଙ୍କୁ ପଡ଼ିଛି ମହଙ୍ଗା। ଦଣ୍ଡ ସ୍ୱରୂପ ଦେଲେ 14,000 ଟଙ୍କା ଜରିମାନା। କପିଲଙ୍କ କମେଡି ଶୋରେ ସାମିଲ ହେବାକୁ ନେଇ ସ୍ୱପ୍ନ ଦେଖୁଛନ୍ତି ଅଭିନେତ୍ରୀ ରଶ୍ମିକା ମନ୍ଦନା। ଲାଇଭ୍ ସେସନରେ ଏକ ଫ୍ୟାନ୍ସଙ୍କ ଉତ୍ତରରେ କହିଲେ ରଶ୍ମିକା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।